ବୁଲିବା ସମୟରେ ବୌଦ୍ଧ ଜିଲ୍ଲାର ଏକ ଯେଉଁ ପ୍ରତିଭା ରହିଛି, ବାଉଁଶ ତିଆରି ଯେଉଁ ଜିନିଷ ଅଛି, ସେଇ ଷ୍ଟଲକୁ ଆମେ ବୁଲି ଆସିଛୁ। ତାଙ୍କୁ ପଚାରି ବୁଝିବା ତାଙ୍କର ଏଇ ଯେଉଁ ବ୍ୟବସାୟରେ ତାଙ୍କର କିପରି ଭୂମିକା।
ମୁଁ ଶିବାନୀ ନାୟକ, ଆଉ ଧଳପୁରରୁ ଆସିଛି।
ଆପଣ ଯେଉଁ ଏଇ ବାଉଁଶ ତିଆରି ସବୁ ଜିନିଷ ତିଆରି କରୁଛନ୍ତି, ସେ ସମ୍ପର୍କରେ ଆପଣ କେଉଁଠୁ, ଆପଣଙ୍କୁ କିଏ ଜ୍ଞାନ ଦେଲା ଏବଂ କିପରି ଏହାକୁ ତିଆରି କରୁଛନ୍ତି, ସେ ସମ୍ପର୍କରେ ଆପଣ ରଖିବେ ମତାମତ।
ସାର୍, ଆମକୁ ଗୋଷ୍ଠୀ କରିବା ପାଇଁ ଡିଆରଡିଏରୁ ଆସିଲେ ସାର୍ମାନେ। ଯେହେତୁ ଭଲ ଆମେ ଉପରକୁ ଉଠିବା ପାଇଁ ଆମେ ବାଉଁଶ କିଣିଲୁ। ବାଉଁଶ କିଣିକି ତିଆରି କରିକି ମହୋତ୍ସବକୁ ପ୍ରଥମ ଥର ପାଇଁ ଆଣିଛୁ। ଆଉ
ଆପଣ ଦୀର୍ଘ 5 ଦିନ ଧରି ଏହି ବ୍ୟବସାୟରେ ଲାଗିଛନ୍ତି। ଆପଣ ଯେଉଁ ସାମଗ୍ରୀ ସବୁ ଆଣିଛନ୍ତି, ସବୁ କେଉଁଠୁ ଅଧିକା ଜିନିଷ ବିକ୍ରି କରିଛନ୍ତି ଏବଂ ଲାଭ?
ପ୍ରଥମ ଥର ପାଇଁ ଆସିଛୁ ତ କିଛି ଭେରାଇଟି କମ୍ ଆଣିଥିଲୁ। ଆଉ କିଛି କିଛି ଭଲ ହେଇଛି ଆଉ କିଛି କିଛି କମ୍ ହେଇଛି। ଆଉ
ବ୍ୟବସାୟ କେମିତି ହେଉଛି?
ବ୍ୟବସାୟ ଠିକ୍ ଭଲ ଚାଲୁଛି।
ଭଲ ଚାଲିଛି, ଲୋକ ଆଦୃତ କରୁଛନ୍ତି।
ହଁ, ଭଲ ଚାଲିଛି। ଆମେ ଆଗକୁ ଆହୁରି ଅଲଗା ଷ୍ଟଲକୁ ନେବା ପାଇଁ ବି ଇଚ୍ଛା।
26ତମ ବୌଦ୍ଧ ଜିଲ୍ଲା ମହୋତ୍ସବ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏ ବର୍ଷ ଯେଉଁମାନେ ଦର୍ଶକ ଆସିଛନ୍ତି, ନିଶ୍ଚିତ ଭାବେ ଉପଭୋଗ କରିଛନ୍ତି। ଆମ ଗହଣରେ କିଛି ଦର୍ଶକ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ବୌଦ୍ଧ ଜିଲ୍ଲା ମହୋତ୍ସବରେ ତାଙ୍କର ଅନୁଭୂତି କ'ଣ।
2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆମ ବୌଦ୍ଧ ଜିଲ୍ଲାରେ ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଆରମ୍ଭ ହୋଇଛି। ବହୁତ ଏଥର ନୂଆ ଢଙ୍ଗରେ ପାଳନ କରାହେଇଛି। ବହୁତ ଭଲ ଲାଗୁଛି। ଖାଇବା ପିଇବା ଷ୍ଟଲ୍ ଆଉ ବୁକ୍ ଫେୟାର ବି କରାହେଇଛି। ଆଉ
2 ମିନିଟ୍ କୁହ।
ହଁ, ଏଇ ପଲ୍ଲୀଶ୍ରୀ ମେଳାକୁ ଯୋଉ SHG group ଗୁଡ଼ିକ ସବୁ ଆସିଛନ୍ତି, ତାଙ୍କର ସବୁ ହାତ ତିଆରି ଜିନିଷ ଆଉ ବହୁତ ଭେରାଇଟିର ଘରକରଣା ଜିନିଷ ସବୁ ଆଣିଛନ୍ତି। ବହୁତ ଆକର୍ଷଣୀୟ ହେଇଛି। ଆଉ ସେମାନେ ବି ସେମାନଙ୍କର ବି ବ୍ୟବସାୟରେ ଭଲ ଉନ୍ନତି ହେଉଛି ବୋଲି ଆମେ ଦିଦିଙ୍କ ପାଖରୁ ଦୁଇଟା ଷ୍ଟଲ୍ରୁ ବୁଝିଲୁ। ସେମାନେ କହୁଛନ୍ତି ନାଇଁ, ବଢ଼ିଆ ବିକ୍ରି ହେଉଛି ଏଥର। ଆଉ ବହୁତ ଗୁଡ଼ିଏ ଷ୍ଟଲ୍ ହେଇଛି ଆଉ ବିଭିନ୍ନ ପ୍ରକାର ଘରକରଣା ଜିନିଷ ହାଉସ୍ ୱାଇଫ୍ ମାନେ ବି ଯେଉଁ ଆସୁଛନ୍ତି, ବହୁତ ଖୁସିରେ ସବୁ କିଣୁଛନ୍ତି। ଆଉ ଏଥର ଗୋଟେ ଅଲଗା ପ୍ରକାର, ଦର୍ଶକମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ମନୋଭାବ ଦେଖାଯାଉଛି। ଆଉ ଷ୍ଟଲ୍ ଗୁଡ଼ିକ ବି ଗୁଡ଼ାଏ ଅତ୍ୟଧିକ ଷ୍ଟଲ୍ ହେଇଛି ଆଉ ବହୁତ ଆକର୍ଷଣୀୟ ଲାଗୁଛି ପଲ୍ଲୀଶ୍ରୀ ମେଳା। ଆଉ